ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK biofloc fish farming, Baleswar, Odisha. ତ ଆଜି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ପଞ୍ଚୁପାଲି ଗ୍ରାମରେ। ତ ତିନି ଜଣ ଷ୍ଟୁଡେଣ୍ଟ ଆଜି ବାୟୋଫ୍ଲକ୍ ଟାଙ୍କି କରିଛନ୍ତି, ଦୁଇଟା ଟାଙ୍କି କରିଛନ୍ତି ପଞ୍ଚୁପାଲି ଗ୍ରାମରେ। ଗୋଟେ ଟାଙ୍କି ତାଙ୍କର ଆଜି ସେଟଅପ୍ ହେଇଛି, ତ ଆଉ ଗୋଟେ ଟାଙ୍କି ତାଙ୍କର ସେଟଅପ୍ କାମ ଚାଲିଛି। ତ ଆସନ୍ତୁ ତାଙ୍କ ପାଖରୁ ଜାଣିବା ସେ କେଉଁ ମାଛ ଚାଷ କରିବେ ଏବଂ ସେ ବାୟୋଫ୍ଲକ୍ କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି। ତ ପାଠ ତ ଡିପ୍ଲୋମା କହିତେ ଗଲେ ITI ଫାଇଟି ପାଠ ପଢ଼ୁଛନ୍ତି, ତ ଚାକିରି କ୍ଷେତ୍ରକୁ ନ ଯାଇକି କାହିଁକି ସେମାନେ ମାନେ ଫିସ୍ ଫାର୍ମିଂ କରିବା ପାଇଁ ତାଙ୍କର ଇଚ୍ଛା ଅଛି, କ'ଣ ଅଛି। ତ ସେମାନେ ବି ଯାଇକି ମୋ ପାଖରେ ଭେଟିଥିଲେ। ଭେଟିଲା ପରେ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି, ଯାଇକି ମୁଁ ଆପଣଙ୍କୁ ଯାଇକି ଆପଣଙ୍କ ଏରିଆରେ ଟାଙ୍କି ଫାଙ୍କି ସେଟଅପ୍ କରିବା ସହିତ ଆପଣଙ୍କୁ ବହୁତ ସହଯୋଗ କରିବି। ତ ଆସନ୍ତୁ ତାଙ୍କ ମୁହଁରୁ ଜାଣିବା ଏବଂ କେଉଁ ମାଛ ଚାଷ କରିବେ, କ'ଣ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏବେ ଅଛନ୍ତି ଏଇ ଭାଇଙ୍କୁ ପଚାରିବା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶୁଭମ ଜେନା। ତ ଦେଖିପାରୁଛନ୍ତି, ଆଜି ଗୋଟେ ଟାଙ୍କି ନୂଆ ସେଟଅପ୍ ହେଇଛି, ଯାହାକି ଟାଙ୍କି ସେଟଅପ୍ ପାଇଁ ସଞ୍ଜୟ ସାର୍ ବହୁତ ହେଲ୍ପ କରିଛନ୍ତି ଆଜି। ମାନେ ପୁରା ରେମୁଣାରୁ ଆଜି ଏତେ ବାଟ ଆସି ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଚିରଋଣୀ। ତ କଥା କ'ଣ କି, ମାନେ ଚାଷ କଥା କହିଲେ ସେ ପାଠପଢ଼ା, ଏତେ ପାଠପଢ଼ା ପରେ କାହିଁକି ଫିସ୍ ଫାର୍ମିଂ କଲେ? ତ ଫିସ୍ ଫାର୍ମିଂରେ ମାନେ ଜେନେରାଲ ଷ୍ଟୁଡ଼େଣ୍ଟ କହିବାକୁ ଗଲେ ଆଜିକାଲି ଚାକିରି ନାହିଁ, ତ ବିଜନେସ୍ ତ ଆମ ଓଡ଼ିଶାରେ ଗୋଟେ ଜିନିଷ ହେଉଛି, ବିଜନେସ୍ ବି ମାନେ କରିବାଟା ବହୁତ କଷ୍ଟକର। ତାପରେ ସମୁଦ୍ର କୂଳରେ ଖାସ କରିକି ଏଠି ତ ଚିଙ୍ଗୁଡ଼ି ଚାଷ ବି ଅଛି, କିନ୍ତୁ ଚିଙ୍ଗୁଡ଼ି ଚାଷରେ ମାନେ ଆଜିକାଲି ବହୁତ କିଛି ଲସ୍ ଯାଉଛି। ତ ଆମେ ପ୍ରଥମେ ୟୁଟ୍ୟୁବ୍ କିଛି ସର୍ଚ୍ଚ କରିଥିଲୁ ବାୟୋଫ୍ଲକ୍ ବିଷୟରେ, ଏମିତି ପ୍ରଫିଟ୍, ଏମିତି ସେମିତି ପ୍ରଫିଟ୍ ହେଉଛି, କିନ୍ତୁ ପୁରା ଡିଟେଲ୍ସଟା ତ କିଛି ଜାଣିନଥିଲୁ। ତାପରେ ଆମେ ଭିଡ଼ିଓ ଦେଖିଥିଲୁ, ମାନେ ସର୍ଚ୍ଚ କରୁ କରୁ ସଞ୍ଜୟ ସାର୍ଙ୍କ ଭିଡ଼ିଓ ଆମେ ଦେଖିଥିଲୁ, ତାଙ୍କ ପାଖରୁ ବି ଆମେ ଟ୍ରେନିଂ ନେଇକି ଆସିଛୁ। ତ ସାର୍ ବି ଆସିଛନ୍ତି, ସାର୍ ବି ବହୁତ ଆମକୁ ହେଲ୍ପ କରିଛନ୍ତି ଏସବୁ ମାନେ କରିବାରେ। ତ ଆଜି ଯାହା ବି ହେଇଛି ସାର୍ଙ୍କ ପାଇଁ ହେଇଛି। ସାର୍ କୁହନ୍ତୁ ଆଉ।
ତ ଆଉ ଜଣଙ୍କ ଅଛନ୍ତି ଭାଇ, ଆପଣଙ୍କ ନାଁଟା ଟିକେ କହିବେ ଆମ ଦର୍ଶକ।
ତ୍ରିଲୋଚନ ପ୍ରଧାନ।
ଭାଇଙ୍କ ନାଁ ହେଉଛି ତ୍ରିଲୋଚନ ପ୍ରଧାନ।
ହଁ, ବଡ଼ ଭାଇ ତ ସବୁ କହିଗଲା, ମୁଁ କ'ଣ କହିବି? ହଁ।
ତ ଏବେ ଆପଣଙ୍କୁ ଦୁଇ ଜଣ, ତ ଆଉ ଜଣଙ୍କ ଆଙ୍କର ସାଥୀ ଯେଉଁ ପିଲା ରହିଛନ୍ତି, ତାଙ୍କ ତିନି ଜଣ ମିଶି, ତିନି ଜଣ ମାନେ ଷ୍ଟୁଡେଣ୍ଟ, ଏମାନେ କହିତେ ଗଲେ ତିନି ଜଣ ଷ୍ଟୁଡେଣ୍ଟ ମାନେ ପାସୱାର୍ଡ଼ ହେଇକି ଏମାନେ ଗୋଟେ ନୂଆ ବିଜନେସ୍ କରିଛନ୍ତି। ଯାଇକି ମୋ ସହିତ ବି ମିଟ୍ କରିଥିଲେ, ତ ଯାଇକି ମୁଁ ଆପଣଙ୍କୁ ବି ତାଙ୍କୁ ବି ବହୁତ କିଛି ହେଲ୍ପ କରିଛି। ତ ଆଉ ଜଣେ ପିଲା ନାହାନ୍ତି, ତ ଆଙ୍କ ଦୁଇ ଜଣଙ୍କୁ ଆମେ ପଚାରିବି, ଆମେ ତାଙ୍କର କେଉଁ ଏଇ ଯେ ଦୁଇଟା ଟାଙ୍କି ଆପଣ କରୁଛନ୍ତି, କେଉଁ ମାଛ ଛାଡ଼ିବେ ବୋଲି ଆପଣଙ୍କର ପ୍ରପୋଜାଲ୍ ରହିଛି?
ପ୍ରଥମେ ଭାବିଛୁ ଆମେ ତ ଏଥିରେ ତ ସବୁ କିଛି ମାଛ ତ ଚାଷ ହେଇପାରିବ, ମିଠା ମାଛ, କିନ୍ତୁ ଆମେ ଭାବିଛୁ କେଟଫିସ୍ ଜାତିର ମାଛ ଚାଷ କରିବୁ, କାହିଁକିନା ଆମେ ନୂଆ କରୁଛୁ, ୟା ବିଷୟରେ ପୁରା ସଠିକ୍ ନଲେଜ୍ ନାହିଁ। ସାର୍ ଦେଇଛନ୍ତି ନଲେଜ୍ ଆମକୁ, କିନ୍ତୁ ତଥାପି ଆମେ ନୂଆ ଭାବୁଛୁ ସେଇଟା କଲେ ଆମ ପାଇଁ ଭଲ ହେବ, କାହିଁକିନା ସେ ମାଛର ମରିବା ଚାନ୍ସଟା ବହୁତ କମ୍ ଥାଏ। ସେ ମାନେ ପାଣିରେ କିଛି ପ୍ରୋବ୍ଲେମ୍ ହେଲେ ବି ଅଧିକା ସମୟ ତିଷ୍ଠି ପାରନ୍ତି ସେମାନେ। ତ ଆମେ ଭାବୁଛୁ ନୂଆ ସେଇ କଉ କିମ୍ବା ମାଗୁର, ସିଙ୍ଗି, ଏଇ ତିନିଟା ମାଛ ଭିତରେ କେଉଁଟା ଗୋଟେ ଚାଷ କରିବୁ। ସେ ଭାବିଛୁ ଯେମିତି ଯାଆଁଳ ମିଳିବ ସେମିତି କରିବୁ ଆଉ।
ଆଚ୍ଛା, ଆଉ ର ମେଟେରିଆଲ୍ ଆସେସରି ଆପଣ କେଉଁଠି ଅନଲାଇନ୍ରୁ ପାଇଗଲେ ସବୁ?
ଅନଲାଇନ୍ ତ ମିଳିଯାଉଛି, କିନ୍ତୁ ସାର୍ ତ କମ୍ପାନୀରୁ ଗୋଟେ ଡିଲରସିପ୍ ନେଇଛନ୍ତି, ତାଙ୍କ ପାଖରୁ ଟିକେ ଅନଲାଇନ୍ ଅପେକ୍ଷା ବହୁତ ଟିକେ ଶସ୍ତାରେ ମିଳିଯାଉଛି। ତ ଆମେ ସାର୍ଙ୍କ ପାଖରୁ ନେଇଥିଲୁ, ତ ସବୁ କିଛି ଆମେ ପାଇଛୁ।
ଆଚ୍ଛା, ମୁଁ କ'ଣ ଶୁଣିଛି ଆପଣଙ୍କର ବି ଚିଙ୍ଗୁଡ଼ି ଚାଷ ବି କରୁଥିଲେ ନା କ'ଣ ଆଗରୁ କ'ଣ ସେ?
ହଁ, ସେଇଟା ପା କିଛି ସମୟ ଆଗରୁ କହିଲେ, ଚିଙ୍ଗୁଡ଼ି ଚାଷ ତ କରୁଥିଲେ, କିନ୍ତୁ ଚିଙ୍ଗୁଡ଼ି ଚାଷରେ ବର୍ତ୍ତମାନ ବହୁତ ଲସ୍ ଯାଉଛି। ତାପରେ ସେଥିରେ ବହୁତ ଇନଭେଷ୍ଟ ବହୁତ, ସେଥିରେ ଇନଭେଷ୍ଟ ବହୁତ, ପ୍ରଫିଟ୍ କହିଲେ ଅଛି ପ୍ରଫିଟ୍, କିନ୍ତୁ ଯଦି ମାଛ କରିପାରିଲେ ତାପରେ ପ୍ରଫିଟ୍, ଯଦି ଯାଉଛି ତ ତାହେଲେ ସେଠୁ ଉଠିବାଟା ବହୁତ କଷ୍ଟ।
ଆଚ୍ଛା,
ଏଟା ଆମେ ପକେଟ୍ ମନିରୁ ବି କରିପାରିଛୁ।
ମାନେ ଆଙ୍କ ଭାଇଙ୍କ କହିବା କଥା, ଯେଉଁ ମାନେ ଷ୍ଟୁଡେଣ୍ଟ କ୍ୟାରିୟର ଭିତରେ ଯେଉଁ ପକେଟ୍ ମନି ତାଙ୍କ ପାଖରେ ରହିଥିଲା, ସେଥିରୁ କିଛି ପଇସା ସବୁ ତିନି ଜଣ ତାଙ୍କର ଷ୍ଟୁଡେଣ୍ଟ ଏକଜୁଟ କରିକି ସେ ଦୁଇଟା ଟାଙ୍କି କରିଛନ୍ତି। ତ ଏବେ ମୁଁ କହିବି ଯେ ଟାଙ୍କିରେ ଆପଣଙ୍କର କେତେ ଟଙ୍କା ଟୋଟାଲି ଖର୍ଚ୍ଚ ଆସିଛି ଆଜି ପର୍ଯ୍ୟନ୍ତ, ମାନେ ଟୋଟାଲି ଷ୍ଟ୍ରକ୍ଚର କାମ ସରିଲା ପରେ କେତେ ଟଙ୍କା ଖର୍ଚ୍ଚ ହେଇଗଲା?
ଟାଙ୍କି ସେଟଅପ୍ ମାନେ ଟୋଟାଲି କହିବା ପାଇଁ ଗଲେ 30,000 ପାଖାପାଖି।
30,000 ପାଖାପାଖି।
ହଁ,
ଆଚ୍ଛା, ଠିକ୍। ତ ଆପଣମାନେ ତ ଦେଖିଲେ, ଭାଇମାନଙ୍କର କଥା ବି ଆଲୋଚନା ହେଲେ, ସେ ବି ତାଙ୍କର କ୍ୟାଟଫିସ୍ ଜାତିର ମାଛ କରିବା ପାଇଁ ବି ସେ ଚାହୁଁଛନ୍ତି। କ୍ୟାଟଫିସ୍ ମତଲବ ସେ ଦେଶୀ ସିଙ୍ଗି ଅର୍ ମାନେ ଆମ ମାଗୁର
ସେ ମାଛର ଚାହିଦା ବି ଅଛି।
ଆମ ଏରିଆରେ
ଅଛି, ଏରିଆରେ ବି ଚାଷ ଅଛି। ଆଚ୍ଛା, ଆପଣଙ୍କ ଏରିଆରେ ଏବେ ଦେଶୀ ସିଙ୍ଗିର ଚାହିଦା କେତେ ଅଛି?
800 900।
800 ଟଙ୍କା 900 ଟଙ୍କା କେଜି ଅଛି ମାନେ ଦେଶୀ ସିଙ୍ଗିର। ଆଉ ମାଗୁରର ରେଟ୍?
ମାଗୁର 600।
600 700 ପାଖାପାଖି,
600 700। ଆଉ
କଉ 250 ପାଖ, 250 ପାଖାପାଖି।
କଉ 250 ପାଖାପାଖି।
କେଉଁ ଆଙ୍କ ଏରିଆରେ 250 ପାଖାପାଖି। ଆମ ବାଲେଶ୍ୱର ଚାଲିଛି 270 ଟଙ୍କା କିଲୋ। ମୁଁ 8 ତାରିଖ ଦିନ ଦେଇଥିଲି, ଯାହା ଆଙ୍କର 250 ଟଙ୍କା କିଲୋ ଚାଲିଛି, ବହୁତ ଭଲ ବି ଅଛି, ରେଟ୍ ଅଛି, କିଛି ଟେନସନ୍ ବି ନାହିଁ। ତ ଏବେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ବି ମୁଁ ଚେଷ୍ଟା କରିବି ଆଉ ଜଣେ ଯେ ଭାଇ ନାହାନ୍ତି ତାଙ୍କୁ ବି ଆଣିବା ପାଇଁ ଚେଷ୍ଟା କରିବି। ତ ସେ ନାହାନ୍ତି, କୌଣସି କାମରେ ଯାଇଛନ୍ତି। ଆଉ ଆପଣମାନେ ତ ଶୁଣିଲେ, ଯାହା ହଉ ମାନେ ଷ୍ଟୁଡେଣ୍ଟ ପାଠପଢ଼ା ସାରିକି ବି ତାଙ୍କର କିଛି କ୍ଷୁଦ୍ର ପଇସା ଇନଭେଷ୍ଟ କରିକି ସେ କରିଛନ୍ତି, ଆଜି ଦୁଇଟା ବାୟୋଫ୍ଲକ୍ ଟାଙ୍କି ଲଗାଉଛନ୍ତି, ସେଥିପାଇଁ ମୁଁ ମଧ୍ୟ ଗର୍ବିତ, ଭଲ କାମ କରୁଛନ୍ତି ବି। ଆଉ ତ ଆପଣ ତ ଦେଖିଲେ, ଏବେ ସବୁ ମାନେ ଆସିଥିଲୁ ଆମେ ଭାଇମାନଙ୍କ ପାଖକୁ, ଟାଙ୍କି ସେଟଅପ୍ ସରିଲା, ତାଙ୍କ ପାଖରେ ବି ବିବରଣୀ ନେଲୁ, ସିଏ ବି କହିଲେ। ତ ଆପଣ ଏମିତିକା ନୂଆ ନୂଆ ଭିଡ଼ିଓ ଏବଂ ଯେଉଁ ଭାଇମାନଙ୍କର ମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ଯଦି ଆମ ସହିତ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଆମେ ହେଲ୍ପ ବି କରିବୁ, କିଛି ଅସୁବିଧା ନାହିଁ। ଆମର ଡେସ୍କ୍ରିପସନ୍ରେ ବି ମୋ ନମ୍ବର ଦିଆହେଇଛି, ନମ୍ବର ମାଧ୍ୟମରେ ମୋତେ କଲ୍ କରିପାରିବେ। ପ୍ଲସ୍ ଆମର ବି ଟ୍ରେନିଂ ପ୍ରୋଗ୍ରାମ୍ ଦିଆହେଉଛି, ଚାହିଁଲେ ବି ଆମ ପାଖରୁ ଟ୍ରେନିଂ ନେଇପାରିବେ। ମୁଁ ଆଗରୁ ବି କହୁଛି, ଏବେ ମଧ୍ୟ କହୁଛି, ଆମର ଟ୍ରେନିଂ ଯେଉଁ ଦିଆହେଉଛି, ସେ ଟ୍ରେନିଂରେ ଆମର ଫୁଲ୍ ଇଣ୍ଡିଭିଜୁଆଲି ଟ୍ରେନିଂ, ମତଲବ ଗ୍ରୁପ୍ ଟ୍ରେନିଂ ନିଏ, 40, 50, 60 ଲୋକଙ୍କୁ ନେଇକି ଦେଉନା ଆମେ, ମତଲବ 5 ଜଣ ପାଖାପାଖି ଲୋକ ରଖୁଛୁ, ଯାହାକି ଆପଣଙ୍କର proper knowledge, proper doubt, proper guidance ଉପରେ ଆମେ ଚାଲିବୁ। ପ୍ଲସ୍ ଆପଣଙ୍କ ସହିତ 4 ମାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ବ୍ୟାକଅପ୍ ରହୁଛି। କ'ଣ ହେଲା ନାହିଁ ଆପଣଙ୍କୁ ଆମକୁ ଜଣେଇଲେ ଆମେ ଆପଣଙ୍କୁ ବାଇ ଫୋନ୍ ଆମେ ସଜେସନ୍ ଦେବୁ। ପ୍ଲସ୍ ଟାଙ୍କି ସେଟଅପ୍ ପାଇଁ ଆମେ ଟ୍ରେନିଂ ଦେଲା ପରେ ଟାଙ୍କି ସେଟଅପ୍ ବି ଆପଣଙ୍କୁ ଶିଖେଇ ଦେବୁ। ଯଦି ବି ନ କରିପାରୁଛନ୍ତି, ଆମ କମ୍ପାନୀ ତରଫରୁ ପିଲା ଯିବେ, ଟାଙ୍କି ସେଟଅପ୍ କରିଦେବେ, ଆସିବେ। ପ୍ଲସ୍ ଆପଣ ତ ଆଗରୁ ବି ଜାଣିଛନ୍ତି, raw material accessory ଆପଣ ବି ଅନଲାଇନ୍ ଫ୍ଲିପକାର୍ଟରୁ ପାଇଯିବେ। ତାଠାରୁ କମ୍ ରେଟ୍ର, ହୋଲସେଲିଂ ରେଟ୍ରେ ଆମ ପାଖରୁ ମଧ୍ୟ ପାଇଯିବ, କାହିଁକିନା ଆମେ ତାରପୋଲିର ଡିଲରସିପ୍ ନେଇଛୁ ଅଲ୍ ଓଭର ଓଡ଼ିଶା ଭିତରେ। ତ ଆପଣ ଚାହିଁଲେ ବି ତାରପୋଲିନ୍ ବି ଆମ ପାଖରୁ ନେଇଯିବେ, ଅଲ୍ ଇନଷ୍ଟଲମେଣ୍ଟ ବି ଆମ ପାଖରୁ ନେଇଯିବେ। ମାଛ ଯାଆଁଳା ଫାଁଳା ସବୁ ଜିନିଷ ବି ଆମ ପାଖରେ ଆଭେଲେବୁଲ୍ ଅଛି। ମାର୍କେଟର ଯେଉଁ ରେଟ୍ ଚାଲିଥିବ, ତାଠାରୁ କମ୍ ରେଟ୍ରେ ଆମ ପାଖରୁ ପାଇଯିବ, କାହିଁକିନା ଚାଷୀମାନଙ୍କ ପାଇଁ ଆମେ ବହୁତ କମ୍ ରେଟ୍ ବି ଆମେ ଦେଉଛେ। ତ ଚାହିଁଲେ ବି ଆମକୁ କଣ୍ଟାକ୍ଟ କରି ନେଇପାରିବେ। ତ ଏବେ ତ କଥା ହେଲା, ଆଉ ନେକ୍ସଟ ଆମେ ଯେବେ ମାଛ ଛାଡ଼ିବେ, ମୁଁ ବି ଆସିବି, ଆପଣଙ୍କୁ ଦେଖେଇବି ମାଛ କେଉଁ ମାଛ ଛାଡ଼ୁଛନ୍ତି କ'ଣ ନାହିଁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।